ଚାରିଟି ପର୍ଯ୍ୟାୟ ଲକଡାଉନ ପରେ ଏବେ ଅନଲକ୍ ଇଣ୍ଡିଆ। ତିନିଟି ପର୍ଯ୍ୟାୟରେ ଖୋଲିବ ଭାରତ। ଜୁନ୍ 8ରୁ ପ୍ରଥମ ପର୍ଯ୍ୟାୟ, ଜୁନ୍ 30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ରେ ଜାରି ରହିବ କଟକଣା। କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପ୍ରକାଶ। କେନ୍ଦ୍ର ସରକାରର ଦ୍ୱିତୀୟ ପାଳିରେ ପୁରିଲା ଏକ ବର୍ଷ। ଦେଶବାସୀଙ୍କ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। ଆତ୍ମନିର୍ଭରଶୀଳ ହୋଇଛି ଦେଶ। ତିନି ତଲାକ, ଧାରା 370 ଉଚ୍ଛେଦ ଏବଂ ସିଏଏ ସରକାରଙ୍କ ବଡ଼ ସଫଳତା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିରୋଧରେ ଶକ୍ତ ହେଲା ଆମେରିକା। ସମ୍ପର୍କ ଛିନ୍ନ ନେଇ ଘୋଷଣା କଲେ ରାଷ୍ଟ୍ରପତି ଟ୍ରମ୍ପ। WHO ଚୀନ ନିୟନ୍ତ୍ରଣରେ ଥିବା ଅଭିଯୋଗ। ହଂକଂ ପ୍ରସଙ୍ଗରେ ୱାଶିଂଟନର କଡ଼ା ଆଭିମୁଖ୍ୟ। 4.5 କୋଟି ଓଡ଼ିଆ 4.5 ମିନିଟ୍ ପାଇଁ ସମଗ୍ର ବିଶ୍ୱକୁ କଲେ ଆଚ୍ଛନ୍ନ। ଗାଇଲେ ମୁଖ୍ୟମନ୍ତ୍ରୀ, ଗାଇଲା ଓଡ଼ିଶା। ବନ୍ଦେ ଉତ୍କଳ ଜନନୀର ଝଙ୍କାରରେ କୋଭିଡ ଯୋଦ୍ଧାଙ୍କୁ ସଲାମ। ଦଳ ମତ ନିର୍ବିଶେଷରେ ଏକାଠି ହେଲେ ସମସ୍ତେ। ବିନା ଭକ୍ତରେ ବଡ଼ଦାଣ୍ଡରେ ଗଡ଼ିବ ରଥ। ପୁରୀବାସୀଙ୍କୁ ବି ବଡ଼ଦାଣ୍ଡ ମନା। ସୀମିତ ସେବାୟତ କରିବେ ସେବା। ସ୍ନାନରୁ ନୀଳାଦ୍ରି ବିଜେ ଖୋଲିବନି ଶ୍ରୀମନ୍ଦିର। ଟିଭିରେ ଦର୍ଶନ କରିବେ ଭକ୍ତ। ସରକାରଙ୍କୁ ପ୍ରସ୍ତାବ ଦେଲା ପରିଚାଳନା କମିଟି। ରାଜ୍ୟରେ ବଢ଼ୁଛି ଆରୋଗ୍ୟଙ୍କ ସଂଖ୍ୟା। ସୁସ୍ଥ ହେଲେଣି ହଜାରେ ଉପରେ। ଆଜି ଚିହ୍ନଟ ହେଲେ 18 ଜିଲ୍ଲାରୁ ଆଉ 96। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1819। ସେପଟେ ଦେଶରେ 24 ଘଣ୍ଟାରେ ରେକର୍ଡ 265 ଜଣଙ୍କ ମୃତ୍ୟୁ। ଏବଂ ମାଡ଼ି ଆସୁଛି ବର୍ଷା। ସପ୍ତାହେ ଧରି କାଳ ହେବ କାଳବୈଶାଖୀ। 48 ଘଣ୍ଟା ପରେ ପ୍ରବଳ ବର୍ଷାର ସମ୍ଭାବନା। 12 ଉପକୂଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ହେଲେ ସିଝିବ ପଶ୍ଚିମ ଓଡ଼ିଶା।